ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର, ତ ସେଇଥିପାଇଁ ଆଜି ମୁଁ ଗୋଟେ ସାଧାର ମିଲ୍ ତିଆରି କରୁଛି, ଯେଉଁଟାକି ହେଉଛି ପିଆଜ ପକୁଡ଼ି ଆଳୁ ତା ତରକାରୀ ହେବ। ଏ ଖାଲି ପିଆଜରେ ତିଆରି ହେଇଛି ପକୁଡ଼ି। ଆଉ ଏଇଟା ତ ଦେଖିକି ଜାଣିପାରୁଥିବେ, କାଙ୍କଡ଼ ଆଳୁ ଭଜା। ସମସ୍ତଙ୍କୁ ହାଏ, କେମିତି ଅଛନ୍ତି? ଭଲ ଥିବେ। କେତେ ଜୋରେ ଖରା, ଖାଲି ଖରା ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି ଆଉ ବହୁତ ଗରମ ହେଉଛି। ଦେହ ବି ଟିକେ ମୋର ଏବେ ବହୁତ ଭଲ ଅଛି, ଟିକେ ଟିକେ ପେନ୍ ହେଉଛି, ହେବ ନିହାତି ଭାବରେ ପେନ୍, ଯେହେତୁ ଅପରେସନ୍ ହେଇଛି ତ ପେନ୍ ତ ହେବ ନା। ଏଠି ତିଆରି ହେଉଛି ଆମର ପକୋଡ଼ି। ହେଇଗଲା। ଆଜି ହେବ ଆଳୁ ପକୋଡ଼ି ତରକାରୀ, ସେଇଟା ପୁଣି ଖାଲି ପିଆଜରେ ହେଇଛି। ପକୋଡ଼ିଟା ମୁଁ ଆଜି ତିଆରି କରିଛି ଖାଲି ପିଆଜରେ, ମାନେ ସେଥିରେ ଆଳୁ ପକାଏ ଚୁନ ଚୁନ କରିକିନା, ଭେସୁଙ୍ଗା ପତ୍ର ପକାଏ, ଧନିଆ ପତ୍ର ପକାଏ, ଆଜି କିଛି ପକେଇନି, ଖାଲି ବେସନରେ ପିଆଜ ପକେଇକିନା ତରକାରୀ କରାହେବ। ଆମର ଯିଏ କାମ କରୁଛନ୍ତି, ମାନେ ବାସନ ଫାସନ ମାଜୁଛନ୍ତି, ସେ ଆଜି ଆସିବାର ଜଣେ, ସେ ଆଜି ଆସିପାରିବେନି, ତାଙ୍କର କ'ଣ ଦେହ ଖରାପ, ତ ସେଇଥିପାଇଁ ଜଲ୍ଦି ରୋଷେଇ କରିକି ଏଇ କାମ ବି ସାରିଦେବା ଭଲ। ଧୂଆଁ ଧୂଆଁ ହେଇଗଲାଣି ଘରଟା ପୁରାପୁରି। ଚୁଲିଟା ଆମର ଲିଭି ଯାଉଛି ବେଳେବେଳେ, ଭାରି କଷ୍ଟ ସିନା ଟେଷ୍ଟ ଚୁଲି ରୋଷେଇ, ଚୁଲି ରୋଷେଇ, କିନ୍ତୁ ସବୁଠୁ କଷ୍ଟ ହେଉଛି ଚୁଲି ରୋଷେଇ। ଯିଏ କରୁଥିବ ସେ ଜାଣିଥିବ। ଦେଖୁନାହାନ୍ତି, ଲିଭିଗଲାଣି। ବେଳେବେଳେ ଆମର ଚୁଲିରେ କିଛି ଟେନସନ୍ ନାହିଁ, ଦୁଇଟା ଚୁଲି ଲଗେଇକିନା ମୁଁ କରିଦିଏ। ଆଉ ବେଳେବେଳେ ତ ଚୁଲି ବି ଧୋକା ଦେଇଦିଏ ମୋତେ। ଇଏ ହେଉଛନ୍ତି ମୋ ମା। ମା, ଏଇଟା ମା ଛୁଇଁ ନା ନାଇଁ? ଯେଉଁ ସଜନା, ସଜନା ଛୁଇଁ ତ ନୁହଁ ଏଇଟା, ତ ସଜନା ଛୁଇଁ ନୁହଁ। ମୁଁ କ'ଣ କହୁଥିଲି ଯେ ନାଇଁ, ଅଳ୍ପ ଆଇଟମ୍ କରି ରହିଯିବା। ଦେଖିଲା ବେଳକୁ ମୋ ମା କାଟିଲେଣି ଏଠି ଛୁଇଁ। ଛୁଇଁ କ'ଣ କରିବେ? କ'ଣ କରିବେ? ଛୁଇଁ ଭଜା ଆଉ ଭେଣ୍ଡି ଖଟା। ହଉ ସାଙ୍ଗମାନେ, ଦେଖନ୍ତୁ ଆମ୍ବ ପୁରା କେମିତି ହେଇକି ପଡ଼ିଛି ଆମର ଏତିକି। ଆଉ ଏପଟେ ଦେଖ, ଏଇଠି ଏତିକି, ବହୁତ ତ ନଷ୍ଟ ହେଇଗଲାଣି। ଆମ ମା ଏ ଭିତରେ ପୁରେଇକି ରଖିଦେଇଛନ୍ତି, ଦିଆହବ ବୋଲି ଝିଅ ଘରକୁ। ହେଲା, ମାଙ୍କର ଆଙ୍ଗୁଠି ପନିକିରେ କାଟି ଦେଇ ସାରିଲେଣି। କ'ଣ କହିବ, କାଇଁ ଦେଖା ତ ଯାଉନି। ଏଇଟା ଲୋ, ଏଇଟା ନା?
ଏମିତି କଟିଥାନ୍ତା, ହେଇ ଦେଖ ଏଠି ଲାଗିଛି।
ହଁ, ଏଇଟା।
ହଁ, ଏଇ ସବୁ ଲାଗିଥା, କାଟି ଯାଇଥାନ୍ତା।
ପନିକିରେ କାଟିଲା କ'ଣ ପାଦ। T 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 T। ଯେହେତୁ ମୋ ଦେହଟା ଟିକେ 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 ଭଲ, ଟିକେ ଟିକେ ଖରାପ ଏମିତି ହେଉଛି, ତ ମା ଟିକେ ସାହାଯ୍ୟ କରୁଛନ୍ତି ମୋତେ ପ୍ରତ୍ୟେକ କାମରେ, ରୋଷେଇ କରିବାରେ। ଆଉ ବାସନ ତ ଏମିତିରେ କାମ ବା ଯିଏ କରୁଛନ୍ତି ସିଏ ଆସିକି ମାଜୁଛନ୍ତି। ତଥାପି ଆମର ତ ବେଶୀ ବାସନ ଦେଲେ ତାଙ୍କ ମୁହଁଟା ହାଣ୍ଡି ଭଳିଆ ହେଇଯାଉଛି, ତେଣୁ ତାଙ୍କୁ ଆମେ ଦେଉନୁ, ମା ଅଧା ବାସନ ମାଜି ବି ଦେଉଛନ୍ତି। ଟିକେ ମୋତେ କାଟିଲା ବୋଲି ମୁଁ ବସିଛି, ଆଳୁଟାକୁ ସିଝେଇକିନା ତରକାରୀ ହେବ ବୋଲି। ଆଉ ସେ ତାଙ୍କର ସେ ଦେଶୀ ଖାଇବା, ଯେମିତିକି ଭେଣ୍ଡି ଖଟା ଆଉ ଛୁଇଁ କ'ଣ ଭାଜିବେ ନା କ'ଣ ତ ଖଟା କରିବେ, ତ ସେଇଟା କରିବେ। ଆଉ ମୋତେ ନା ବହୁତ ଜୋରେ ମୋ ଆଣ୍ଠୁର ପଛପଟଟା ଯେଉଁଟା, ସେଇଟା ବହୁତ ଜୋର ପେନ୍ ହେଉଛି। ଗଛ ଗୁଡ଼ା ସବୁ ଆଜି ଖରାରେ ରହିଲା। ଖରା ନିହାତି ଦରକାର, ବର୍ଷା ଯୋଗୁଁ ଖରା ବି ପାଇ ହେଉନି, କିନ୍ତୁ ଖରା ବହୁତ ଜୋର ହେଉଛି ଆଜି। ଏଠି ମା ବସେଇ ଦେଇଛନ୍ତି ଭେଣ୍ଡି ଖଟା, କେମିତି ଫୁଟୁଛି ଭେଣ୍ଡି ଖଟା। ଆଉ ଏଇଠି ଚୁଲିରେ ମୁଁ କରିଦେଲି, ବସେଇଛି ତରକାରୀ। ଖରା ମାନେ ଯେଉଁ ରେଟ୍ରେ ଖରା ହେଉଛି, ଖାଲି ଖରା ଦେଖନ୍ତୁ କେତେ ଗରମ ହେଉଛି। ତଥାପି ମୋର ଟିକେ ନାକୁ ଇଚ୍ଛା ହେଲା, ଦେଖାଉଛି ଆମ୍ବ ଖାଇବା ପାଇଁ।
ତେଣୁ ମୁଁ ଖାଇଦେଉଛି। ମା ଏଇନେ ଦେଖିଲେ ଶୋଧିବେ ମୋତେ, କାହିଁକିନା ଦେହ ଖରାପ ହେବ। ଏଇଟା ପୁରା ଗୋଟେ ଆମ୍ବ, ମାନେ ଯେଉଁ ବଡ଼ ଆମ୍ବରୁ ପୁରା ଗୋଟେ। ଆଉ ଆମ ଆମ୍ବ ନା ବହୁତ ଟେଷ୍ଟ, ବହୁତ। ନା ପୁଣି ତାର ମଲ୍ଲିକା, ଆଉ ବହୁତ ଟେଷ୍ଟ। ଏମିତି ଆମ ଆମ୍ବରୁ କେମିତି ଚୋପା ଛାଡ଼ୁଛି ଦେଖନ୍ତୁ, ଦେଖନ୍ତୁ। ପୁରା ଆତ୍ମା ଶାନ୍ତି। ମୁଁ ପୁଣି ଡାଏଟିଂ ଟିକେ କରିବା ପାଇଁ ଚାହୁଁଥିଲି, ଝଡ଼ିବି, କିନ୍ତୁ ଏମିତି ଯଦି ଆମ୍ବ ଖାଇବି। ଦେଖନ୍ତୁ, ବାହାରିଲାନି ପୁରା। ଦେଖନ୍ତୁ। ପୁରା ଟେଷ୍ଟି। ଏକ କଟ୍ ତ ଭେଣ୍ଡି ଖଟା, କାଙ୍କଡ଼ ଆଳୁ ଭଜା, ଛୁଇଁ ଭଜା, ପକୁଡ଼ି ତରକାରୀ।
ବାଇଗଣ ଆଣିଲୁନି? ଆଉ ଥିଲା।
ପକୁଡ଼ି ତରକାରୀ।
ଆଣିଲୁନି ତା ପାଇଁ।
ଆଉ ବଡ଼ି, ଦହି ବାଇଗଣ ଆଉ ପୋଟଳ ତରକାରୀ।
ଆଉ
ଗାଧେ ଖାଇସାରିକିନା ଆମେ ଶୋଇଥିଲୁ, ଉଠିଲୁ।
ରହ, ମୁଁ କାଇଁ କରୁଛି?
ହେଇ ହେଇଲୋ, ହେଇ ହେଇଲୋ, ଆଇଲା ଆଇଲା। ତାପରେ ତ ଏଠି କରିଦେଉଛି ମୁଁ ଏଠି ଚା, ଯେହେତୁ ମା ଏବେ ପଳେଇବେ ଭଜନ, ଆଉ ମୁଁ ତ ଟ୍ୟୁସନ୍ ଛୁଆ ଆସିଲେଣି, ତେଣୁ ମୁଁ ବସିକି ଟ୍ୟୁସନ୍ କରିବି। ତେଣୁ ଚା କରିଦେଲି ଦୁଇ ଜଣ ଯାକ, ମା ଆଉ ଶାଶୁ, ମା ଶାଶୁ, ମା ଝିଅ ପିଇଦେବୁ, ଶାଶୁ ମାଆଙ୍କୁ ଆଉ ବୋହୂ। ତାପରେ ରୋଷେଇ। ଚା ନ ପିଇଲେ ମୁଣ୍ଡ ବିନ୍ଧିବ। ଆଜ୍ଞା। ବଡ଼ ପାଟିରେ।